ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ସୁନ୍ଦରଗଡ଼ ଜିଲ୍ଲାରେ ଏକ ସାଧାରଣ କଥା। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥିବା କୋଠାରେ ମଧ୍ୟ ଚାଲିଛି ଚିକିତ୍ସା କେନ୍ଦ୍ର। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରଙ୍ଗା ଛକ ଗ୍ରାମର ନୂତନ ସ୍ୱାସ୍ଥ୍ୟକେନ୍ଦ୍ର କଥା। ଡାକ୍ତର ଓ କର୍ମଚାରୀ ଅଭାବ ସଙ୍ଗେ ସଙ୍ଗେ ସଙ୍କଟାପନ୍ନ ଅବସ୍ଥାରେ ଥିବା କୋଠାରେ ଚାଲିଛି ଚିକିତ୍ସା। ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ଦିନ 30ରୁ 40 ଜଣ ରୋଗୀ ନିତିଦିନ ଚିକିତ୍ସା ପାଇଁ ଆସୁଥିବା ବେଳେ ଡାକ୍ତରଖାନାରେ ନାହାନ୍ତି ଗୋଟିଏ ବି ଡାକ୍ତର, କେବଳ ଫାର୍ମାସିଷ୍ଟ କରୁଛନ୍ତି ରୋଗୀଙ୍କ ଚିକିତ୍ସା। ଏପଟେ ଚିକିତ୍ସା କରାଯାଉଥିବା ଗୃହ ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି। ଛାତରୁ ଖସି ପଡ଼ିଛି କଂକ୍ରିଟ। କାର୍ଯ୍ୟରତ ଥିବା ଫାର୍ମାସିଷ୍ଟଙ୍କ କହିବା ଅନୁସାରେ କୌଣସି ରୋଗୀ ଆସିଲେ ପ୍ରଥମେ ସଜାଗ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଯିବା ପାଇଁ କୁହାଯାଉଛି, ପରେ ଚିକିତ୍ସା କରାଯାଉଛି। ଗୃହ ନିର୍ମାଣ ପାଇଁ ବାରମ୍ବାର ଟେଣ୍ଡର ଆସୁଥିଲେ ମଧ୍ୟ କାହିଁକି ନୂତନ ଗୃହ ନିର୍ମାଣ ହେଉନି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ମାଗଣାରେ ଚିକିତ୍ସା ଯୋଗାଉଛି ବୋଲି ଦାବି କରୁଥିବା ସରକାର କ'ଣ କେବଳ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସା କରାଇବ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।